କାଲି ଗୁରୁବାର ମାଣବସା। ମୁଁ ଆଜି ରାତିରେ ଦୁଆରେ ମଣ୍ଡା ଫୁଲ ଦିଆହେଇଛି ଆଉ ଚିତା ପକେଇ ଦେଉଛି। ସକାଳୁ ଟାଇମ୍ ହେବନି। ଆସ, କୁଦିବୁନି ହେଲା, କୁଦା କୁଦି କରନି। ଉଠୁନୁ କି ଏଟା ଦେବି। ହଗିବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମାଣବସା ଗୁରୁବାରର ତୃତୀୟ ପାଳି। ଆଉ ଚାଲନ୍ତୁ ଏବେ ଦେଖିବା ସକାଳୁ ଆମ ଘରେ କ'ଣ ଚାଲିଛି। ତୁ କହିବୁ ଯା, ମୋର ମନେ ନାହିଁ। ସକାଳୁ ସକାଳୁ ଶାଗ ଆସିଲାଣି ଭାରି, ମୋର ମନେ ନାହିଁ। କାଲି 10ଟା ରାତିରେ ଗୁନିକର ମୋର ଭିଡ଼ିଓ କଲ୍ କରି କଥା ହେଉଥିଲି 10ଟାରେ। ଖେଚେଡ଼ି ପୂଜା ହେବ, ଖେଚେଡ଼ି ବି ବସିଲାଣି। କ'ଣ ବାଛି ଦେ, ଶାଗ ବାଛି ଦେ। ମୋ ଝିଅ ଏଠି ଶାଗ ବାଛୁଛି, ଅଧା ଫୋପାଡ଼ୁଛି, ଅଧା ପକଉଛି। ଆମର ଏଥର ଖେଚେଡ଼ି ହେଇଗଲାଣି, ଏଥର କ୍ଷୀରି ବସିବ।
ଆଉ ପକେଇବୁନି ଗୋଟେ?
ନାଇଁ, ମୁଁ ଅଳ୍ପ।
ଏ ଫୋପଡ଼ା ଫିଙ୍ଗା କରୁଛୁ, ଫଟୋ କରୁଛୁ, ଫୋପଡ଼ା ଫିଙ୍ଗା କରୁଛୁ। ଏଠି ବାଲି ମାଟି କରୁଛୁ, ତାଟିଆ ଥାଏ ନଦୀ ଦିମିନା ମାଲିକିନା। କେତେ ସୁନ୍ଦର ସେଟା।
ଯୋଉ ଇଏ ଓଲୁଆ କରୁଛନ୍ତି, ଯୋଉ ବାଉଁଶ ମୁଣ୍ଡା ଏତେ ଉଚ୍ଚରେ କରିଦେଇଥାନ୍ତି, ଯୋଉ ସେଠି ଆଣି ସବୁ ଆଣିକି ଯୋଉ ଡାଲମା ପାଇଁ ଆମର ପରିବା କଟା ହଉଛି, ଡାଲମା ବସିବ ନାହାନ୍ତି। ଓ କ'ଣ କରିବୁ?
ପାଣି ଆଗ ଢଳେଇ ଦେଇଛୁ ନା?
ହଁ।
ଦେଖିଲେ, ଦିଅଁ ପୂଜା ହେଲା, ଦେଖିଲେ ନା? ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ହଁ, ଆଣିବି ତାଠୁ ମାଗିକି। ହଁ। ଏବେ ଆମର ପୂଜା ସରିଗଲାଣି। ଆଉ କ'ଣ ରୋଷେଇରେ ଆଜି କ'ଣ ହେଉଛି, ଚାଲ ଦେଖିବା। ତ ଡାଲମା ବସିଛି, ଫୁଟିଲାଣି। ଏ ଭଜା, ହଁ। ଏ ଭଜା ପାଇଁ କଟା ହେଇଛି। ଆଉ ଏଇ ଶାଗ ଖରଡ଼ା ହେବ, କୋଶଳା ଶାଗ, ସେଥିପାଇଁ କଟା ହେଇଛି। ହୁଁ।
ଶାଗଟା ନହେଲେ ଏଇ ବେଲାକୁ ବୁଝିତେ ଏଇ ବେଲାକୁ ରଖିଦେବା।
ଏବେ ଆମର ସବୁ ରୋଷେଇ ସରିଗଲାଣି। ଆଉ ରୋଷେଇରେ କ'ଣ କ'ଣ ହେଇଛି ସବୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ଅମୃତଭଣ୍ଡା, ଆଳୁ, ବିନ୍ସ, ମୂଳା ଭଜା, ଆଉ ଇଏ ତ ଡାଲମା, ଇଏ ଶାଗ ଖରଡ଼ା, ଇଏ କ୍ଷୀରି, ଖେଚେଡ଼ି। ଇଏ ଚକୁଳି ପିଠା ପାଇଁ ସଦୁଅ ଗୋଳା ହେଇକି ଥୁଆ ହେଇଛି। ଇଏ ଉପର ଓଳିକି ହେବ। ଆମେ ଖାଇବୁ ସମସ୍ତେ ମିଶିକି ସାଙ୍ଗ ହେଇକି। ଏବେ ତ ଆମର ସବୁ କାମ ସରିଗଲାଣି, ଆଉ ଖାଇ ପିଇ ସାରିଲୁଣି, ସବୁ କାମ ସରିଗଲାଣି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୁଁ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମେ ଦେଖିପାରିବେ। ଏବେ ମୁଁ ତ ରହୁଛି, ନମସ୍କାର।